ଅନେକ ଯେଉଁମାନେ ଫିଲ୍ଡରେ ନୂଆ ଭାବେ ଭଲ ଭଲ କାମ କରୁଛନ୍ତି, ଅନେକ ଲର୍ଣ୍ଣର୍ସ ଯାହାଙ୍କ ସାଙ୍ଗରେ ଆମେ କାମ କରିବାକୁ ସୁଯୋଗ ପାଇଛୁ। ଆଗ ସମସ୍ତଙ୍କୁ ଆମେ ବିଜୁ ଜନତା ଦଳ ମିଡିଆ ସେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ପ୍ରଥମ ଥର ଏଠି ଅନେକ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ପ୍ରଥମ ଥର ବିଜେଡି ମିଡିଆ ସେଲ୍ ଗୋଟେ ଆଟେମ୍ପ୍ଟ କରୁଛି ଗୋଟେ ଇଣ୍ଟରାକ୍ଟିଭ ପ୍ରୋଗ୍ରାମ ପାଇଁ, ଯୋଉ ଇଣ୍ଟରାକ୍ସନ ଉପରେ କାହା କୋଉ କୋଉ ବିନ୍ଦୁକୁ ଆମେ ନେଇକିରି ଯିବୁ, ତାର କ୍ଲାରିଟି ମାନନୀୟ ରାଜ୍ୟସଭା ସାଂସଦ, ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ସଂତୃପ୍ତ ମିଶ୍ର ଆପଣଙ୍କ ସାଙ୍ଗରେ ସେ ସେୟାରିଂଟି କରିବେ। ମୁଁ ବହୁତ ବେଶୀ କଣ ହେଇଛି କଣ ନାହିଁ ତା କହିବା ପୂର୍ବରୁ ମୁଁ କେବଳ ଆପଣଙ୍କୁ ଏତିକି କୁହେ ଯେ ବିଜୁ ଜନତା ଦଳର ମାନନୀୟ ସଭାପତି ମହୋଦୟଙ୍କର ପଲିଟିକାଲ ସେକ୍ରେଟାରୀ ଦାୟିତ୍ୱ ହଉ, ରାଜ୍ୟସଭାର ଦାୟିତ୍ୱ ହଉ, ଏ ସମସ୍ତ ଦାୟିତ୍ୱ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆମେ ସମସ୍ତେ ଦେଖିଛେ ଯେ ମାନନୀୟ ଶ୍ରୀ ଡକ୍ଟର ସଂତୃପ୍ତ ମିଶ୍ର ସାର୍ ଲିଙ୍ଗରାଜଙ୍କର ଦାୟିତ୍ୱ ଆଗ ନେଇଥିଲେ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଜନ ଇମ୍ପ୍ଲିମେଣ୍ଟ କରିବା ପ୍ରୋସେସରେ ସାର୍ଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଲାଗେ ବେଳେ ବେଳେ ଯେ ସେ ନୋବଲ କାମଟି ଆମକୁ ଅନେକ ଆଶୀର୍ବାଦ ଦେଇଛି, ଆମକୁ ଅନେକ ଦୃଢତା ଦେଇଛି। ଆଉ ଆଜି ଆପଣଙ୍କ ପାଖରେ ସେଇଟା କହିଲା ବେଳକୁ ଆମକୁ ଖୁସି ଲାଗୁଛି ଯେ ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଅନୁଭବ ଅନେକ କ୍ଷେତ୍ରରେ ସେ ତାକୁ ଲାଗୁ କରିଛନ୍ତି, କୋଉଠି ସ୍କୁଲକୁ ଉନ୍ନତି କରିବାରେ, କୋଉଠି ବୋର୍ଡ ସ୍କୁଲକୁ ଉନ୍ନତି କରିବାରେ। ଆଉ ମୁଁ ଯାହା ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, ସାର୍ଙ୍କର ଗୋଟେ ବଡ ପ୍ୟାସନ ହଉଛି ସ୍କୁଲସର ଟ୍ରାନ୍ସଫର୍ମେସନ। ଅନେକ ସ୍କୁଲ ଅଛି ଓଡ଼ିଶା ଭିତରେ ଯାହା ପାଇଁ ଯାହା ବ୍ୟାକଅପ୍ ଦରକାର, ସମସ୍ତ ବ୍ୟାକଅପ୍ ମଧ୍ୟ ଦିଆଯାଇଛି। ଆଜି ଆମେ ଗୋଟେ ସୁଯୋଗ ପାଇଛୁ, ସାର୍ ଯେତେବେଳେ ପାର୍ଲାମେଣ୍ଟକୁ ପାର୍ଟିସିପେଟ କରିକି ଏ ଭିତରେ ଅନେକ ମାନେ ଆପଣଙ୍କର ଯୋଉ ଷ୍ଟାଟ୍ୟୁଟୋରୀ ବଡିଜ ଅଛି, ସେଥିରେ ସେ ଅନ୍ତର୍ଭୁକ୍ତ ହେଲେଣି। କିନ୍ତୁ ପାର୍ଲାମେଣ୍ଟରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକିରି ଯିବା ପୂର୍ବରୁ ଓଡ଼ିଶାର ସମସ୍ତ ମାନ୍ୟଗଣ୍ୟ ଜର୍ଣ୍ଣାଲିଷ୍ଟ ଫ୍ରାଟର୍ନିଟି ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ହେଇ ଆମେ ଚାହୁଁଛୁ ଯେ ଓଡ଼ିଶାର ସମସ୍ୟା ଉପରେ କିଛି ଚର୍ଚ୍ଚା କରିବା, ତାକୁ କେମିତି ଆଗେଇ ନେବା ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ସେ ରୂପରେଖ ପାଇଁ ଆପଣମାନେ ଆଜି ସହଯୋଗ କରିଛନ୍ତି, ଆଜି ଏଠିକି ଆସିଛନ୍ତି। ଆମେ ଆପଣ ସମସ୍ତଙ୍କୁ ଆଉ ଥରେ ଭୂୟସୀ ପ୍ରଶଂସା କରୁଛୁ, ଧନ୍ୟବାଦ ଦଉଛୁ। ମୁଁ ଅନୁରୋଧ କରୁଛି ଡକ୍ଟର ସଂତୃପ୍ତ ସାର୍ଙ୍କୁ, ସେ ଆପଣଙ୍କ ସାଙ୍ଗରେ ତାଙ୍କର ଯୋଉ ଇଣ୍ଟରାକ୍ସନ ପ୍ରୋଗ୍ରାମ, ସେ ଇଣ୍ଟରାକ୍ସନ ଆରମ୍ଭ କରିବେ।
ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ମିଡ଼ିଆ ସେଲ୍ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଆଜି ରବିବାର ହେଇଥିଲେ ମଧ୍ୟ ଆପଣମାନେ କିଛି ସମୟ କାଢ଼ି ଏଠିକି ଆସିଛନ୍ତି। ଆଜି ଏ କାର୍ଯ୍ୟକ୍ରମର ମୋ ଦୃଷ୍ଟିକୋଣରୁ ଚାରୋଟି ଲକ୍ଷ୍ୟ ଅଛି। ପ୍ରଥମଟା ହେଲା ଯେ ଅଧିକାଂଶ ସମୟରେ ମୁଁ ଆପଣମାନଙ୍କ ସହିତ ଏକାଠି ଭେଟ ହେଇପାରିନି। କେତେବେଳେ ରାସ୍ତା କଡ଼ରେ, କେତେବେଳେ ଶଙ୍ଖ ଭବନରେ ଅଳ୍ପ ସଂଖ୍ୟକ ବା ବ୍ୟକ୍ତିଗତ ଭାବେ ଆପଣଙ୍କ ସାଙ୍ଗେ କଥା ହେଇଛି, ଏକାଠି କଥା ହେବାର ସୁଯୋଗ ମିଳିନି। ସେଇଟା ଗୋଟେ ଲକ୍ଷ୍ୟ ଆଜି। ଦ୍ୱିତୀୟ ହେଲା ଯେ ଅନେକ ସମୟରେ କିଛି ପତ୍ରକାର ବନ୍ଧୁମାନେ କହିଥିଲେ ମିଡ଼ିଆ ବନ୍ଧୁମାନଙ୍କୁ, ମୋତେ ମଧ୍ୟ ରାଜ୍ୟସଭା ନିର୍ବାଚନ ପରେ ଗୋଟେ ବନ୍ଧୁ ମିଳନ ଦରକାର, ଏଇଟା ଗୋଟେ ସୁଯୋଗ ହେଇଛି। ତୃତୀୟ ଏବଂ ସବୁଠାରୁ ଜରୁରୀ ମୋ ଦୃଷ୍ଟିକୋଣରୁ ହେଉଛି ଯେ ଯେହେତୁ ଆପଣମାନଙ୍କର ପ୍ରତିନିଧିତ୍ୱ କରି ଓଡ଼ିଶାର ପ୍ରତିନିଧିତ୍ୱ କରିବାର ଗୌରବ ଏବଂ ଦାୟିତ୍ୱ ବିଜୁ ଜନତା ଦଳ ଏବଂ ଏହାର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଦେଇଛନ୍ତି ଏବଂ ମୁଁ ପ୍ରଥମ ଥର ପାର୍ଲାମେଣ୍ଟର ମେମ୍ବର ହିସାବରେ ଯାଉଛି, ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି ଯେ ଜଣେ ଲୋକପ୍ରତିନିଧି ହିସାବରେ ଓଡ଼ିଶା ବିଷୟରେ କେଉଁ କେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠେଇବାର ଅଛି, ଯେଉଁଟା ଆପଣମାନେ ଆଜି ଭାବୁଛନ୍ତି ଯେ ଆମର ପ୍ରତିନିଧିମାନେ ଇଫେକ୍ଟିଭଲି ଉଠେଇ ପାରିନାହାନ୍ତି ଏବଂ ଉଠେଇ ପାରିବା ଦରକାର। ମୁଁ ସେଥିପାଇଁ ଆପଣମାନଙ୍କର ସଜେସନ୍, ଆପଣମାନଙ୍କର ଦୃଷ୍ଟିକୋଣ, କାରଣ ଆପଣମାନେ ଗ୍ରାଉଣ୍ଡରେ ରହୁଛନ୍ତି ଏବଂ ଓଡ଼ିଶା ବିଷୟରେ ମୋ ଠାରୁ ଅଧିକ ଦେଖୁଛନ୍ତି ସବୁ ସମୟରେ। କମନ ମ୍ୟାନର ପ୍ରୋବ୍ଲେମ, ସରକାରଙ୍କ ସାମ୍ନାରେ ପ୍ରୋବ୍ଲେମ, ରାଜ୍ୟର ପ୍ରୋବ୍ଲେମ, ଅର୍ଥନୈତିକ, ସାମାଜିକ ଶୃଙ୍ଖଳା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ଉନ୍ନତି, ପ୍ରଗତି ବା ଆମେ ପଛୁଆ ରହିଯାଉଛେ ଯେ ଆମର ଭଏସଟା ପହଞ୍ଚୁଛି ନ ପହଞ୍ଚୁଛି। ତେଣୁ ଆପଣମାନଙ୍କ ଯାହା ବି ସଜେସନ୍ ଅଛି, ମୋର ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସେମାନେ ଲେଖୁଥିବେ। ଆପଣଙ୍କ ଅନୁରୋଧ କରିବି, ଆପଣଙ୍କ ନାଁ ବା ଚ୍ୟାନେଲ ବା ପତ୍ରିକା ପେପରର ନାଁ କହିଲେ ସେମାନେ ଲେଖି ରଖିଥିବେ। ମୁଁ ଆଶା କରେ ଯଦି ସେଟା ମୁଁ ଉଠେଇ ପାରିବି ଏବଂ କିଛି ଉତ୍ତର ସରକାରଙ୍କଠୁ ସେଠି ପାଇବି, ସେଟା ଆପଣମାନଙ୍କ ପାଖକୁ ପୁଣି ଧରି ଆସିବି। ଏଇଟା ଗୋଟେ ପରମ୍ପରା ମୁଁ ସୃଷ୍ଟି କରିବାକୁ ଚାହୁଁଛି ଯେ ସମୟ ସମୟରେ ଆପଣମାନଙ୍କ ସାଙ୍ଗେ ଏକାଠି କଥା ହେଇ ଏଇଟା ରାଜନୀତିରୁ ଉପରକୁ ନେଇ ଓଡ଼ିଶା ବିଷୟରେ ଚର୍ଚ୍ଚାଟା କେମିତି ହେଇପାରିବ, ସେଇଟା କରିବାକୁ ମୁଁ ଚେଷ୍ଟା କରୁଛି। ଚତୁର୍ଥ ଲକ୍ଷ୍ୟ ହେଲା, ଯଦି ଆପଣମାନଙ୍କର ବି କିଛି ଅନ୍ୟ ବିଷୟରେ ଚର୍ଚ୍ଚା କରିବାର ଅଛି, ତାହା ବି କରିପାରିବା। ଅନ୍ୟ ବିଷୟରେ ଚର୍ଚ୍ଚା ତ ଆପଣମାନେ ବହୁତ କରୁଛନ୍ତି, ମୋ ସାଙ୍ଗେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶା ବିଷୟରେ କ'ଣ ରାଜ୍ୟସଭାକୁ ନେଇପାରିବା, ସେଇଟା ହେଉଛି ମୋର ମେନ୍ ଲକ୍ଷ୍ୟ। ତେଣୁ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଲେ। ଆଉ ଟିକେ ସଂକ୍ଷେପରେ ଆପଣମାନଙ୍କର ଯଦି ସଜେସନ ଗୁଡ଼ା ରଖିବେ, ତାହେଲେ ଲେଖିବାକୁ ସୁବିଧା ହେବ ଏବଂ ଡିସିପ୍ଲିନ ୱେରେ କରିବା। ଯିଏ ଯିଏ କହିବେ, ଯଦି ଆପଣ ଟିକେ ହାତ ଉଠେଇବେ, ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାକୁ ଇଜିଲି ଲେଖିକିରି ଆଗକୁ ଯାଇପାରିବା। ଠିଆ ହେବା ଦରକାର ନାହିଁ, ନିଜ ଜାଗାରେ ବସି କହିପାରନ୍ତି। ମାଇକ୍ରୋଫୋନ ଆପଣ ଦଉଛନ୍ତି ଯେ?
ଆପଣ ତ ମୋତେ ଜାଣନ୍ତି ବ୍ୟକ୍ତିଗତ ଭାବରେ। ଆପଣ କର୍ପୋରେଟ ଜଗତରେ ବହୁତ ବଡ଼ ବଡ଼ କର୍ପୋରେଟ ସମ୍ମିଳନୀ ଆଟେଣ୍ଡ କରିଛନ୍ତି, ତାର ସୁଖଦ ଅନୁଭୂତି ଆପଣଙ୍କ ପାଖରେ ଥିଲା। କିନ୍ତୁ ରାଜନୀତି କ୍ଷେତ୍ରରେ ପ୍ରବେଶ କରୁ କରୁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ପ୍ରଥମ ଦିନ ଆପଣ ଯେତେବେଳେ ପାର୍ଲାମେଣ୍ଟ ହାଉସରେ ପହଞ୍ଚିଲେ, ଆପଣଙ୍କର କ'ଣ ସୁଖଦ ଅନୁଭୂତି ଥିଲା ଟିକେ କହିବେ, ଆଉ ରାଜ୍ୟବାସୀଙ୍କ ପାଇଁ ଆପଣ କ'ଣ ମହତ୍ୱାକାଂକ୍ଷା ରଖିଛନ୍ତି ତା ବି କହିବେ।
ସେଇଟା ଟିକେ ପଛେ କଥା ହେବା, କାରଣ ମୋର ପ୍ରଥମ ଅନୁରୋଧ ଥିଲା ଯେ ଆପଣମାନଙ୍କ ସଜେସନ ଗୁଡ଼ା ମୁଁ ଲେଖିଦେବି, ତାପରେ ମୋର ଯାହା ପ୍ରଶ୍ନ ଅଛି ଆପଣଙ୍କ ତାର ଉତ୍ତର।
ସାର୍, ମୁଁ ଛୋଟ ଶିଳ୍ପଟେ କରିବାର ଅଛି। ମୁଁ ଆପଣଙ୍କର ପରିବେଶ ବିଭାଗ କତିକି ଯିବିନି, ଫାୟାର ବିଭାଗ କତିକି ଯିବିନି କିମ୍ବା ଆପଣଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ କତିକି ଯିବିନି। ଗୋଟିଏ ଜାଗାରେ ମୁଁ ସବମିଟ୍ କରିବି। ମୋତେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ତାରିଖ ଦିଆଯିବ, 2 ମାସ ପରେ କି 3 ମାସ ପରେ ତାଙ୍କର ପ୍ରତିନିଧିମାନେ ଫାୟାର ଡିପାର୍ଟମେଣ୍ଟକୁ ଫରୱାର୍ଡ କରିବେ, ଏନଭାରମେଣ୍ଟ ଡିପାର୍ଟମେଣ୍ଟକୁ ଫରୱାର୍ଡ କରିବେ ଏବଂ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଫରୱାର୍ଡ କରିବେ। ସେ ଗୋଟିଏ ଡେଟ୍ରେ ଗଲା ପରେ ମୋର ପାଞ୍ଚଟା ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ହେଇପାରିଥିବ। ମୋର ଯାହା ପେ କରିବାର ଥିବ, ମୁଁ ଗୋଟିଏ ଜାଗାରେ ପେ କରିବି। ମୁଁ ଆଉ 10 ଜାଗା ଯିବି ନାହିଁ, ଯେଉଁଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମ।
ସୋ ଆପଣ କହୁଛନ୍ତି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ବଢ଼େଇବାକୁ ହେଲେ, ଅଣ୍ଟରପ୍ରିନରସିପ୍ ବଢ଼େଇବାକୁ ହେଲେ ସରକାରଙ୍କର ଏଭଳି କୌଣସି ପଦ୍ଧତି ଅଛି କି ଯଦ୍ୱାରା ଆପଣ ଗୋଟିଏ ଇମେଲ ଆଇଡି ବା ଫୋନ ନମ୍ବରରେ ହ୍ୱାଟ୍ସଆପ୍ ପଠେଇଲା ପରେ ସରକାର ଆପଣଙ୍କ ପାଖକୁ ଆସି ଆପଣଙ୍କୁ ସାହାଯ୍ୟ କରିବେ ସାରିବାକୁ ସମସ୍ତ ପ୍ରୋସେସ, ରାଦର ଦେନ୍ ଆପଣ 10 ଲୋକଙ୍କ ପଛରେ ଦୌଡ଼ିବେ? ଏହା ପ୍ରଶ୍ନ। ଓକେ, ଦେଖି ଦଉଛନ୍ତି ଆପଣ?
ମୁଁ ଭାବୁଛି ଯେଉଁ ସମସ୍ୟାଟା ମୁଁ ପ୍ରାକ୍ଟିକାଲି ଭୋଗିଛି ଆଉ ବୋଧେ ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ। ଆମର ଆଧାର କାର୍ଡ଼ଟି ସାର୍ ନିହାତି ଦରକାର। ଆପଣ ଯେକୌଣସି ବି କାମ କରନ୍ତୁ, ଆପଣଙ୍କର ପାଇଁ ନିହାତି ଏଥିପାଇଁ ନା ତା ବିନା କିଛି ପାଇବେନି। ଆପଣ ସରକାରୀ ସୁବିଧା ପାଇବେନି, ଆପଣ ପାସପୋର୍ଟଟିଏ ପାଇବେନି, ଆପଣଙ୍କର ଘରଟିଏ ବି କିଣିପାରିବେ ନାହିଁ। କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ କହିଲି, କାରଣ ଆଧାରରେ ଅନେକ ତ୍ରୁଟି ରହୁଛି, ଏଇଟା ଆପଣ ମଧ୍ୟ ଜାଣିଛନ୍ତି। କେତେବେଳେ ଆପଣଙ୍କର ଆଡ୍ରେସ୍ ଭୁଲ ରହୁଛି, ଆପଣଙ୍କର ନାଁ ଗୋଟେ ଦେଇଥିବେ, ଆଉ ଗୋଟେ ତାର ଆଲଫାବେଟ୍ରେ କିଛି ଚେଞ୍ଜେସ୍ ରହୁଛି। ତ ତାକୁ ନେଇକି ମୁଁ ନିଜେ ପ୍ରାକ୍ଟିକାଲି ଯେତେବେଳେ ଗୋଟେ ଫେସ୍ କଲି କି ଆମର ଓକାକରେ ରହିଛି ଆଧାର ସେଣ୍ଟର, ଯେଉଁଟା ମେନ୍, କାରଣ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ସେଠି ଅନେକ ଜିନିଷ ସଲ୍ଭ ହୋଇପାରୁନାହିଁ। ତାପରେ ଆପଣଙ୍କର ଯେଉଁ ଗୋଟେ ରହିଛି ଶହୀଦନଗରରେ, ବାଣୀବିହାରରେ, ସେଠି ବି କିଛି ଜିନିଷ ସଲ୍ଭ ହୋଇପାରୁନି। ତ ସେମାନେ ଓକାକୁ ପଠାଉଛନ୍ତି, ଯେହେତୁ ଓଡ଼ିଶା ପାଇଁ ସେଟା ହେଉଛି ପେଟ୍ ସେଣ୍ଟର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି। ଆପଣ ପ୍ରାକ୍ଟିକାଲି କେବେ ଯାଇକି ସେଠି ଦେଖନ୍ତୁ, ଲୋକ ଦିନ ସାରା ପଡ଼ିକି ରହୁଛନ୍ତି ଉପାସରେ, କାରଣ ଆଧାର ତାଙ୍କର ସଠିକ୍ ହେଇପାରୁନି। ଆଉ ଥରେ ନୁହେଁ, ସୋ ମେନି ଟାଇମ୍ସ ଆସୁଛନ୍ତି ବାରମ୍ବାର। ଯେତେବେଳେ ଆମେ ଯାଉଛୁ, ସେ କହୁଛନ୍ତି ଆପଣ ମାସେ ପରେ ଆସନ୍ତୁ, ସେଟା 2 ମାସ ପରେ ଆସନ୍ତୁ। ଆମେ ପଠେଇଛୁ, ଆମର ବାଙ୍ଗାଲୋର ସଂସ୍ଥାକୁ ପଠେଇଛୁ, ସେଠୁ ଫେରିକି ଆସୁଛି। ଆଧାର ଅଥେଣ୍ଟିକେଟ୍ ହେଇପାରୁନି। ଆପଣ ଗୋଟେ ଆଧାରରେ ଯେତେବେଳେ ପରିବର୍ତ୍ତନ କରିବାକୁ ଚାହିଁବେ, ତାର କମ୍ପ୍ଲିକେଟେଡ୍, ଏତେ କମ୍ପ୍ଲିକେଟେଡ୍, ଆପଣଙ୍କୁ 4ରୁ 6 ମାସ ଲାଗିଯାଉଛି। ସେ ତାପରେ ବି ହେଉନାହିଁ। ଆଉ ସପୋଜ ଯଦି ଆପଣଙ୍କର କୌଣସି ସ୍ପେଲିଂ କିମ୍ବା ଟାଇଟେଲ୍ ଚେଞ୍ଜ କରିବାର ଅଛି, କୌଣସି ବି କାରଣ ପାଇଁ ହଉ, ତାହେଲେ ତାକୁ ଗୋଟେ ଏତେ ପ୍ରୋସେସଟା ଯେମିତି ଭାବରେ କରିଦିଆଯାଇଛି, ମୋତେ କାହିଁ ଲାଗୁନି ସାଧାରଣ ଲୋକେ ତାକୁ କରିପାରିବେ। ଅର୍ଥାତ୍ ଆପଣଙ୍କୁ ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିବ।
ସାର୍, ଆସନ୍ତା 20 ତାରିଖରେ ଆପଣ ପ୍ରଥମ ସେସନ ରହିବାକୁ ଯାଉଛି ପାର୍ଲାମେଣ୍ଟରେ।
ଆସନ୍ତା 20 ତାରିଖରେ ପ୍ରଥମ ବିଧିବଦ୍ଧ ନର୍ମାଲ
ତଳକୁ କର ସମସ୍ତେ। ଓଡ଼ିଶା ପ୍ରସଙ୍ଗରେ କ'ଣ ରହିବ? ଓଡ଼ିଶା ବିଷୟରେ କ'ଣ ଆପଣ ଚିନ୍ତା କରିଛନ୍ତି ରାଜ୍ୟ?
ଦେଖିବି ଆପଣ, ମୁଁ ଅଲରେଡି ପ୍ରଥମରେ 20 ପ୍ରଶ୍ନ ପଠେଇ ସାରିଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆଜି ଆପଣ ଦେଲେ, ଆଗାମୀ ସପ୍ତାହ ମାନଙ୍କରେ ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠେଇବି ଏବଂ ଯେଉଁଗୁଡ଼ାକ ଜିରୋ ଆୱାରରେ ଉଠେଇ ପାରିବି, ସେଟା ଉଠେଇବି।
ସାର୍, ଏଇ ଯୋଉ ପାର୍ଲାମେଣ୍ଟ ସେସନରେ କୁହାହଉଛି ଯେ ଡିଲିମିଟେସନ ବିଲ୍ଟା, ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍ଟା ଆଣିବା ପାଇଁ ruling party very keen on it. Biju Janata Dal ସାଇଡରୁ now again when this is going to come up on the basis of the BJD stand?
See, our stance has been very clear.
That there is a constitutional norm as to how delimitation is to be done. We must stick to that as long as Odisha's representation in the parliament is not compromised vis-a-vis other states. So our first objective is to make sure that Odisha's voice is not reduced in the parliament by any formula or arithmetic that reduces Odisha's
sir, ସାମ୍ନାକୁ ଦେଖିକି ଟିକେ।
କାହିଁକିନା ଆପଣମାନଙ୍କର ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରେପ୍ରେଜେଣ୍ଟେସନ ଅଛି, ଲୋକସଭାରେ 21 ଜଣ ଅଛନ୍ତି, ସେଟା ଯଦି 3 ଦଶମିକ କିଛି ପ୍ରତିଶତ ହେଉଛି ପୁରା ଲୋକସଭାର, ସେଇ ଯେଉଁ ପ୍ରପୋର୍ସନଟା ଅଛି ସେଇଟା କମ୍ ନ ହଉ, ସେଇଟା ହେଉଛି ବିଜୁ ଜନତା ଦଳର ମେନ୍ ଷ୍ଟାନ୍ସ।
ଯଦି ସେଇ ପ୍ରପୋର୍ସନଟା ରହେ, ତାହେଲେ ବିଜେଡି ଡିଲିମିଟେସନକୁ ସମର୍ଥନ କରିବ?
ସାର୍, ସାମ୍ନାକୁ।
ଓଡ଼ିଶାର ଇଣ୍ଟରେଷ୍ଟ ରହେ ଏବଂ ଯେଉଁ ପଲିସିଟା ଫଲୋ କରାଯିବ ସେଟା ସମସ୍ତଙ୍କ ପାଇଁ ଫେୟାର ହୁଏ, ଆମେ ନିଶ୍ଚିତ ସମର୍ଥନ କରିବୁ।
ସାର୍, ସାମ୍ନାକୁ।
କାହିଁକିନା ଡିଲିମିଟେସନଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ, ସେଥିରେ କିଛି ନୂଆ କଥା ନାହିଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ରାଜ୍ୟର ଲୋକସଭାରେ ସଦସ୍ୟ ସଂଖ୍ୟା ବଦଳିବାର ପ୍ରଶ୍ନ ଆସୁଛି, ସେତେବେଳେ ଯଦି ଓଡ଼ିଶାର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରାଯାଉଛି, ସେଇଟା ଆମକୁ ଏକ୍ସେପ୍ଟେବଲ।
କହିଥିଲେ ଯେ ଓଡ଼ିଶା ଗତ ଥର କହିଥିଲେ ଯେ 21ଟା ସାଂସଦ ଯୋଉ ଅଛନ୍ତି ଲୋକସଭାରେ, ସେ ସିଟ୍ ବଢିକିରି 32ଟା ହବ ଓଡ଼ିଶାର। ତେଣୁ ଯଦି 32ଟା ହୁଏ, it's a fair distribution ଭାବୁଛନ୍ତି କି?
ନାଇଁ, ଆପଣ ଦେଖନ୍ତୁ, 32ଟା 21 ଠାରୁ ବେଶୀ, ସେଟା ସତ କଥା, ଏଇଟା ଗଣିତ ସମସ୍ତଙ୍କୁ ଆସୁଛି। କିନ୍ତୁ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି। 80 ମାଇନସ୍ 21 କେତେ ହେଲା? 59, ରାଇଟ୍? ଉତ୍ତରପ୍ରଦେଶରେ ଯଦି 120 ହେଉଛି, 50% ବଢ଼ିଗଲା, ଆମର 31 ହେଲା। 120 ମାଇନସ୍ 31 କେତେ ହେଲା? 90। ତାହେଲେ 59ର ଡିଫରେନ୍ସଟା 90 ହେଇଯିବ। ଏଇଟା ଉଚିତ କି ନାହିଁ ଆପଣମାନଙ୍କୁ ବିଚାର କରିବାର ଅଛି।
ସାର୍, ଆଜି କୋଉ କୋଉ ସଜେସନ ଗୁଡ଼ିକ ଆପଣ ଗୁରୁତ୍ୱର ସହିତ ନେଇଛନ୍ତି? କୋଉ କୋଉ ସଜେସନ ଗୁଡ଼ିକ ଗୁରୁତ୍ୱର ସହିତ ନେଇଛନ୍ତି ଆଜି?
ସମସ୍ତ ସଜେସନ୍ ଆଜି ଯେଉଁ ଆପଣମାନେ ଦେଲେ, ମୁଁ ସବୁ ଗୁଡ଼ାକ ସହିତ ସହମତ। କେବଳ କିଛି ଗୁଡ଼ିଏ ସଜେସନ୍ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର ଏମଏଲଏ ବନ୍ଧୁମାନଙ୍କ ସହିତ, ମୁଁ ରାଜ୍ୟ ସରକାରଙ୍କ ସହିତ ଉଠାଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠାଇବାକୁ ଚେଷ୍ଟା
So second part was crucial, that basing on 2011 census, the whatever our understanding is, the delimitation ought to be done on the basis of the next census. 2011 census is no longer, now if 2011 you get away with the caste kind of census.
First of all, ଆପଣ ସେ ଯେଉଁ ଲାଷ୍ଟ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ 2011ର ଫ୍ରୋଜେନ୍ ନଥିଲା, ସେତେବେଳେ କୁହାଯାଇଥିଲା ନେକ୍ସଟ ସେନ୍ସସ୍ ଉପରେ ହେବ ବୋଲି। ନେକ୍ସଟ ସେନ୍ସସ୍ଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସ୍ର ରେଜଲ୍ଟ ଆସିଲା ପରେ ଏଇଟା ହବ ଡିଲିମିଟେସନ୍, ସେଇଟା ହେଉଛି କନଷ୍ଟିଟ୍ୟୁସନ ନର୍ମ। ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ ତ ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ ହିସାବରେ ଯାଆନ୍ତି, ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ୍ ହେବା କଥା।
Election ଯୋଉଟା ସେମାନେ, there is a talk that they may bring about that also in this session. One nation, one election.
ମୁଁ ଜାଣିବାରେ ଏ ସେସନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୁଏତ ଆସିପାରିବ ନାହିଁ, କାହିଁକିନା ମୁଁ ଯାହା ଲାଷ୍ଟ ଖବର ନେଇଥିଲି, ନଅଟି ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇପାରିଛି, ଅନ୍ୟ ରାଜ୍ୟମାନଙ୍କ ସହିତ ଚର୍ଚ୍ଚା ହେଇନାହିଁ। ସେ ଚର୍ଚ୍ଚା ନ ସରିବା ଯାଏ ବିଲ୍ଟା ଆସିପାରିବ ନାହିଁ। ଏବଂ ବିଲ୍ ଆସିଲେ ମଧ୍ୟ ଏ ଆଇଡ଼ିଆକୁ ଆମେ ଅତୀତରେ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଆଇଡ଼ିଆ ସହିତ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିକାଲି ଦେଖିବାର ଅଛି ଯେ ଏଇଟା କେମିତି ହେଇପାରିବ। ଧରନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଲେ କିଛି ଲୋକ ଦଳ ବଦଳ କଲି ରାଜ୍ୟସଭାରେ ପଳେଇଗଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇଟା କେମିତି ହେଇଥାନ୍ତା, କେମିତି ହେବ? ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଖାଲି ସ୍ଲୋଗାନ ହିସାବରେ କହିଲେ ହେବ ନାହିଁ, ଏଇଟା ଅପରେସନାଲ ଲେଭେଲରେ ଏଇଟା କେମିତି କାମ କରିବ ସେଇଟା ବୁଝିବା।
ଆପଣଙ୍କୁ ଲାଗୁଛି ଏଇଟା ସମ୍ଭବ ହେଇପାରିବ ୱାନ୍ ନେସନ୍ ଇଲେକ୍ସନଟା?
ଦେଖନ୍ତୁ, ସମ୍ଭବ ସବୁ କଥା ହେବ, କିନ୍ତୁ ସେଥିରେ ଯଦି କ'ଣ ଅସୁବିଧା ହେବ ଚିନ୍ତା ନ କରି ଜଲ୍ଦି ଜଲ୍ଦି ପଶିଯିବା, ଭବିଷ୍ୟତରେ ଗଣତନ୍ତ୍ର ପାଇଁ କିଛି ଅସୁବିଧା ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ଭଲ ଭାବେ ଚିନ୍ତା କରି, ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ କରିବାର ଅଛି, ସବୁ ଚିନ୍ତା କରି ସମସ୍ତଙ୍କ ସହିତ ଆଲୋଚନା କରି କରିବାର ଅଛି।
Sir, ଏଇ ଯୋଉ ହଉଛି that breaking of the different political parties, be it Trinamool Congress or BJD or Shiv Sena and all that. These are proved in the debate that the anti-defection law itself is very flawed. And there is no
I completely agree with you that I think the anti-defection law, it's my personal view, perhaps needs a change, because this is not why anti-defection law was created, that you will creatively find ways to avoid the anti-defection law. Anti-defection law had a context, had a spirit, had an intent, and I think the way it is being done, it is completely an antithesis to what anti-defection law was created for.
So therefore, I think a time has come, anti-defection law needs to be reformed and more new laws have to be brought.
Thank you, sir. Thank you.